ରଞ୍ଜିତ କୁମାର ସାହୁ, ସାଧାରଣ ସମ୍ପାଦକ, 2025-26 ନାଲକୋ ଏମ୍ପ୍ଲୟି ସଂଘ, INTUC affiliation. ଆଜିର ଶପଥ ପାଠରେ ମୁଁ ମୋର ନାଲକୋ ଏମ୍ପ୍ଲୟି ସଂଘର ତଥା ସ୍ମେଲ୍ଟର ପ୍ଲାଣ୍ଟର ସମସ୍ତ କର୍ମଚାରୀମାନଙ୍କୁ ଅଭିନନ୍ଦନ। ଆଶା ରଖନ୍ତୁ, ପ୍ରତିଶ୍ରୁତି ଦେଉଛୁ, ପ୍ରତିବଦ୍ଧତା ସହକାରେ ଆପଣମାନଙ୍କ ସ୍ୱାର୍ଥ ଆମେ ସୁରକ୍ଷିତ ରଖିବୁ। ତତ୍ ସହିତ କମ୍ପାନୀକୁ ଏତେ ଉଚ୍ଚ ସ୍ତରକୁ ନେଇଯିବୁ, ନବରତ୍ନରୁ ମହାରତ୍ନକୁ ନେବୁ, ଯାହାକି କମ୍ପାନୀର ଉଚ୍ଚତା ବଢ଼ିଲେ କର୍ମଚାରୀମାନଙ୍କର ତଥା କଣ୍ଟ୍ରାକ୍ଟ ଲେବରମାନଙ୍କର, ପାରିପାର୍ଶ୍ୱିକ ଲୋକମାନଙ୍କର ଉନ୍ନତି ହେବ ବୋଲି ଆଶା ବିଶ୍ୱାସ ରଖି ଆମେ ଏଇ ପ୍ରଚେଷ୍ଟା ଜାରି ରଖିବୁ ବୋଲି ଆଶା ରଖୁଛୁ। ପ୍ରଥମ ମୁଦ୍ଦା ରହିଲା ନାଲକୋକୁ ସୁରକ୍ଷିତ ରଖିବା ସହିତ ନବରତ୍ନରୁ ମହାରତ୍ନକୁ ନେବା, ତତ୍ ସହିତ ସ୍ମେଲ୍ଟରର ଏକ୍ସପାନ୍ସନ୍, ତତ୍ ସହିତ କର୍ମଚାରୀମାନଙ୍କର ସୁରକ୍ଷିତ ଚାକିରି ସୁରକ୍ଷିତ ସହିତ ତାଙ୍କର ବେନିଫିଟ୍ ସୁରକ୍ଷିତ ହେଲା ପ୍ରଥମ ପ୍ରାୟୋରିଟି ଆମର। ପ୍ଲାଣ୍ଟର ଦୁର୍ଘଟଣା ଉପରେ ଗୋଟେ ସେଫ୍ଟି ଟିମ୍ କମିଟି ଅଛନ୍ତି। ତା ସହିତ ସଂଗଠନ ସବୁବେଳେ ସେ ସେଫ୍ଟି ଟିମ୍ ତଥା ମ୍ୟାନେଜମେଣ୍ଟ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବିଗତ ଦିନରେ ଯାହା କିଛି ଦୁର୍ଘଟଣା ହେଇଛି, ତାର ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ୟାକ୍ଟ୍ରି ତାଙ୍କର ଡିରେକ୍ସନ୍, ତାଙ୍କର କମ୍ପ୍ଲାଇ କରି ଆମେ ଆଗାମୀ ଦିନରେ ଯେମିତି ସୁରକ୍ଷିତ କର୍ମଚାରୀ, ସୁରକ୍ଷିତ ପ୍ଲାଣ୍ଟ ରଖିବା ପାଇଁ ଆମେ ପ୍ରଚେଷ୍ଟା ଜାରି ରଖିବୁ।
ଆଜି ଶପଥ ପାଠ ଉତ୍ସବ ନାଲକୋ ଏମ୍ପ୍ଲୟି ସଂଘ INTUC ସହ ସମ୍ବନ୍ଧିତ ଆଜି ହୋଇଯାଇଛି। ଆମେ ଶପଥ ପାଠ କରିଛୁ ଏବଂ ଗୋଟେ ଗୁରୁ ଦାୟିତ୍ୱ ନେଇଛୁ ନାଲକୋର ଶ୍ରମିକ ସଂଗଠନ ହିସାବରେ, ଆଗାମୀ ଦିନରେ ନାଲକୋକୁ କେମିତି ସୁରକ୍ଷା ଦେବା ଏବଂ ଏମ୍ପ୍ଲୟୀମାନଙ୍କର ବେନିଫିଟ୍ କେମିତି ନେବା, ସେ ପ୍ରସଙ୍ଗଟା ହେଉଛି ଆଜିର ମୁଖ୍ୟ ଆମର ହେଉଛି ଆଭିମୁଖ୍ୟ। ତେଣୁ ଆଶା କରୁ ନିଶ୍ଚିନ୍ତ ଭାବରେ ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦିଅନ୍ତି ସଭାପତି, ମୋତେ ସଭାପତି, ମୋ ପାଖରେ ସାଧାରଣ ସମ୍ପାଦକ ଅଛନ୍ତି, ଅନ୍ୟ ଅଫିସ୍ ବେୟର ଅଛନ୍ତି, ତାଙ୍କୁ ନେଇ ମୁଁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଶ୍ରମିକମାନଙ୍କର ସୁରକ୍ଷା ଏବଂ କମ୍ପାନୀର ଉନ୍ନତି ଏ ପ୍ରସଙ୍ଗରେ ନିଶ୍ଚିତରେ ମୁଁ ଦାବି ଉପସ୍ଥାପନ କରିବି ମ୍ୟାନେଜମେଣ୍ଟ ପାଖରେ ଏବଂ କମ୍ପାନୀ କେମିତି ପ୍ରାଇଭେଟେସନ୍ ନ ହେବ, କମ୍ପାନୀ କେମିତି ଆଗାମୀ ଦିନରେ ବଢ଼ିବ, ଟର୍ଣ୍ଣଓଭର ବଢ଼ିବ, ନବରତ୍ନରୁ ମହାରତ୍ନ ହେବ, କମ୍ପାନୀ ଏକ୍ସପାନ୍ସନ୍, ନିଶ୍ଚିନ୍ତ ଭାବରେ ଏଇ ମୁଦ୍ଦାକୁ ଆମେ ଉଠେଇ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି, ଯେଉଁ ରିମେନିଂ ପଏଣ୍ଟସ୍ ଅଛି, ତାକୁ ଡେଫିନେଟଲି ମଧ୍ୟ ଆମେ କରିବୁ ଏବଂ ପ୍ରତିଶ୍ରୁତିବଦ୍ଧ। ମୁଁ ଆପଣଙ୍କୁ କହି ରଖେ, ଆଜି ଦିନରେ ନାଲକୋ ଏମ୍ପ୍ଲୟି ସଂଘ ଯଦିଓ ସର୍ବକନିଷ୍ଠ ୟୁନିୟନ, କିନ୍ତୁ ନାଲକୋର କୌଣସି ପଲିସି ନାହିଁ ଯେଉଁଟାକି ନାଲକୋ ଏମ୍ପ୍ଲୟି ସଂଘ ତିଆରି କରିନି। ଆଜି ଯେକୌଣସି ଜିନିଷ, ଯେକୌଣସି ଆପଣଙ୍କର ରୁଲ୍ ରେଗୁଲେସନ୍ ବା ସେଟଲମେଣ୍ଟ, ସବୁ ଜିନିଷ ଗୁଡ଼ିକ ନାଲକୋ ଏମ୍ପ୍ଲୟି ସଂଘ କରିଛି। ଆଶା କରେ ଆଗାମୀ ଦିନରେ ପୁନର୍ବାର ସବୁ ଶ୍ରମିକମାନଙ୍କର ଯେଉଁ ପେଣ୍ଡିଂ ଇସ୍ୟୁ ଅଛି, ତାକୁ ନିଶ୍ଚିତ ଭାବରେ ଆମେ ଆମ ସଂଗଠନ, ଆମ ଯେଉଁ ଟିମ୍ ନିଶ୍ଚିତ ଭାବରେ ତାକୁ ଆଗାମୀ ଦିନରେ ସବୁ ଲୋକମାନଙ୍କୁ ଦେବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ଆଜି ନାଲକୋ ଏମ୍ପ୍ଲୟିଜ୍ ସଂଘର 2025 ମସିହା ପାଇଁ ନୂତନ କର୍ମକର୍ତ୍ତା ନିର୍ବାଚନ ହେଇ ତାଙ୍କ ଶପଥ ପାଠ କରାଗଲା। ଓ ଆମେ ବେଶୀ ଇଣ୍ଟରେଷ୍ଟେଡ଼ ଏଇଥିପାଇଁ, ନାଲକୋ ଏମ୍ପ୍ଲୟିଜ୍ ସଂଘ ହେଉଛି ସବୁଠୁ ଗୋଟେ ଷ୍ଟ୍ରଙ୍ଗ ୟୁନିୟନ୍। ତାଙ୍କ ନେତୃତ୍ୱ ଯେଉଁମାନେ ନେଉଛନ୍ତି, ନିର୍ମଳ ବାବୁ ଏବଂ ଟିମ୍, ସେମାନେ ନାଲକୋର ପ୍ରସ୍ପେକ୍ଟିଭ୍ ଥଟ୍ ପ୍ରୋସେସ୍ରେ ବହୁତ ବିଲିଭ୍ କରନ୍ତି। ଆଉ ଆଜିର ଦିନରେ ମୁଁ ମଧ୍ୟ ମୋର ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ସେମାନଙ୍କୁ ଜଣାଇବି ଆଉ ତାଙ୍କୁ ରିକ୍ୱେଷ୍ଟ କରିବି, ଆମର ଯେଉଁ ନୂଆ CMD ଆସିଛନ୍ତି ବିଜେନ୍ଦ୍ର ପ୍ରତାପ ସିଂ, ତାଙ୍କର ଯେଉଁ ଡ୍ରିମ୍ ଅଛି ନାଲକୋକୁ ନବରତ୍ନରୁ ମହାରତ୍ନ କରିବେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କୁ ମହାରତ୍ନ କରିବା ପାଇଁ ଯେଉଁ ପଦକ୍ଷେପ ସେ ନେବେ, ତାକୁ ଆମେ ସମସ୍ତେ ସହଯୋଗ କରିବା ଦରକାର। କାହିଁକି ନାଲକୋ ମହାରତ୍ନ ହେଲେ କେବଳ ଓଡ଼ିଶା ନୁହଁ, ଅନୁଗୁଳ ନୁହଁ, ସମଗ୍ର ବିଶ୍ୱରେ ନାଲକୋର ପରିଚୟ ଆହୁରି ଦୃଢ଼ୀଭୂତ ହେବ। ନାଲକୋକୁ ମହାରତ୍ନ କରିବାକୁ ହେଲେ ମୁଁ CMDଙ୍କୁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ନିବେଦନ କରିବି, ସର୍ବପ୍ରଥମେ ଆମ ଯେଉଁ ଲାପ୍ସେସ୍ ଅଛି, ଆମକୁ ଆମର ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ ହେଲେ ଯେଉଁ ପଦକ୍ଷେପ ନେବାକୁ, ବିଶେଷ କରିକି ସ୍ମେଲ୍ଟର ଏକ୍ସପାନ୍ସନ୍ ପ୍ରୋଜେକ୍ଟକୁ ତୁରନ୍ତ ଶୀଘ୍ର କରିବାକୁ ପଡ଼ିବ, ଦାମନଯୋଡ଼ି ଏକ୍ସପାନ୍ସନ୍ ପ୍ରୋଜେକ୍ଟକୁ ଅପରେଟିଭ୍ କରିବାକୁ ପଡ଼ିବ, ପଟାଙ୍ଗୀ ବକ୍ସାଇଟ୍ ମାଇନ୍ସକୁ ତୁରନ୍ତ ଅପରେଟିଭ୍ କରିବାକୁ ପଡ଼ିବ। ଏସବୁ ନହେଲେ ଆମେ ଯେଉଁ ନବରତ୍ନ ମହାରତ୍ନ କମ୍ପାନୀର ଉପାଧି ପାଇବା ପାଇଁ ଯେଉଁ ଆବଶ୍ୟକ ଟାର୍ଗେଟ୍ ଥାଏ, ଆମେ ଆଚିଭ୍ କରିପାରିବାନି। ତ ଏସବୁକୁ କରିବା ପାଇଁ ନିହାତି ଆବଶ୍ୟକ ସମସ୍ତଙ୍କ ସହଯୋଗ, ସବୁ କର୍ମଚାରୀମାନଙ୍କର, ଠିକା ଶ୍ରମିକମାନଙ୍କର, କର୍ତ୍ତୃପକ୍ଷମାନଙ୍କର। ତେଣୁ ଆମେ ଏସବୁ କରିବା ପାଇଁ ଯାହା ଯେକୌଣସି ହର୍ଡଲ୍ସ ଆସିବ, ଯେକୌଣସି ପରିସ୍ଥିତି ଆସିବ, ତାକୁ ସମୀକ୍ଷଣ କରିକି ଯଦି ସର୍ଟ ସ୍ପାନ୍ରେ 2027-28 ମସିହା ଭିତରେ ଆମେ ଯଦି ମହାରତ୍ନ ଉପାଧି ହାସଲ କରିପାରିବା, ଏଇଟା ସବୁଠୁ ଜଗନ୍ନାଥଙ୍କ ପାଖରେ ଆମର ସବୁଠୁ ବଡ଼ ଦୀପ ହେବ। ନାଲକୋ ଜଗନ୍ନାଥ ଧାମରେ, ଜଗନ୍ନାଥଙ୍କ ରାଜ୍ୟରେ, ଓଡ଼ିଶାରେ ନାଲକୋ ଗୋଟିଏ ମହାରତ୍ନ କମ୍ପାନୀ ଭାବରେ ପ୍ରତିଷ୍ଠା ହେଲା।